Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ପଲିଟିକାଲ ସାଇନ୍ସର ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ଆଣନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇ ଆସିଛି ଇଂଲିଶର କ୍ୱେଶ୍ଚନ୍ ପେପର୍, ଯାହାକି ଆପଣମାନେ ଦେଖିପାରୁଥିବେ +3 political science first semester core 1 and core 2 paper ଦୁଇଟା ସାରା। ଓକେ, ତ ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ କ୍ୱେଶ୍ଚନ୍ ପତ୍ର ଆସିଥିଲା ଲାଷ୍ଟ ଇୟର୍ରେ, ସେଇଆ ସବୁ ଆପଣଙ୍କ ସହିତ ଡିସ୍କସ୍ କରୁଛି। ତ core paper 1, feminism theory and practice ରହିଛି ଆପଣମାନଙ୍କର କର୍ ପେପର୍ 1। ତ ସର୍ଟ କ୍ୱେଶ୍ଚନ୍ ଟୋଟାଲ୍ ଆସିବ ଆପଣଙ୍କର 12ଟା। କ'ଣ କ'ଣ ଆସିବ ଦେଖନ୍ତୁ। ଏଠାରେ ପାର୍ଟ 1ରେ ରହିଛି fill in the blank selecting the correct answer in the brackets. ତ ବ୍ରାକେଟ୍ସରେ ଆପଣଙ୍କର ଆନ୍ସର୍ ରହିଛି, ଆପଣଙ୍କୁ କରେକ୍ଟଟାକୁ ଲେଖିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ରହିଛି ଯେମିତିକି ଆପଣମାନେ ଦେଖିପାରୁଥିବେ, feminist theory focus on analysing dash men versus women, gender inequality, gender equality. ତ ଯେଉଁଟା କରେକ୍ଟ ସେଟା ଆପଣମାନେ ଲେଖିବେ। ତ ଠିକ୍ ସେଇଭଳିଆ ଆସିଲା ଆପଣମାନଙ୍କର triple I, according to sociologist, gender behavior is by birth, land, oriented by religion. Okay, ତ ସେଇଭଳି ଆପଣଙ୍କ ଟୋଟାଲ୍ ରହିଛି 12ଟା ସର୍ଟ କ୍ୱେଶ୍ଚନ୍ ଏକ ମାର୍କିଆ। ଆଉ ଅଛି ଦେଖିପାରୁଥିବେ ଏଠାରେ ଆପଣମାନଙ୍କର 12 ନମ୍ବରରେ mark out the factor contributing to high maternal mortality, ଆପଣଙ୍କର ମର୍ଟାଲିଟି ରେଟ୍। ଆପଣଙ୍କର ଯେଉଁଟା ଆନ୍ସର୍ କରେକ୍ଟ ସେଇଟା ଆପଣମାନେ ଲେଖିବେ। ଓକେ, ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା। ଦେନ୍ ଆସୁଛି ପାର୍ଟ 2ରେ ଆପଣମାନଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ। କ'ଣ ଅଛି ଦେଖନ୍ତୁ, sex versus gender, what is private women, define socialist feminism and ଆପଣଙ୍କର what is invisible work, what is underpaid work. ଏସବୁ ଆପଣମାନଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଅଛି। ଓକେ, ଦେନ୍ ଆସୁଛି ଆପଣମାନଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର 8ଟା ଆସିବ। ଆପଣଙ୍କୁ 75 ୱାର୍ଡ଼ସ୍ ମଧ୍ୟରେ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଏର ରହିଛି what is feminism, understanding ଆପଣଙ୍କର patriarchy and public men versus private women, what is eco feminism, what is feminism critique, okay, sexual division of labor, female headed household. ସେଗୁଡ଼ା ସବୁ କ'ଣ ଆପଣଙ୍କୁ 75 ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଦେନ୍ ପାର୍ଟ ଆଇରେ ଆସୁଛି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍, ଯାହାକି 500 ୱାର୍ଡ଼ସ୍ ମଧ୍ୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ କ'ଣ ରହିଛି ଦେଖନ୍ତୁ question, discuss the feminist views of sex and gender distinction, କିମ୍ବା ଆପଣଙ୍କର ଅର୍ ଦେଇଛି କିମ୍ବା define patriarchy and discuss the basic features of ଆପଣଙ୍କର ପାଟ୍ରିଆର୍କି। ଓକେ, ତ ଏଇଟା ସବୁ ଆପଣଙ୍କୁ ଡିସ୍କସ୍ କରିବା ପାଇଁ ପଡ଼ିବ ଦୁଇଟା ମଧ୍ୟରୁ ଗୋଟେ। ଦେନ୍ ତାପରେ ଆସୁଛି ଆପଣମାନଙ୍କର ଦେଖିପାରୁଥିବେ ଏଠାରେ ନମ୍ବର 5ରେ define liberal feminism and explain its features, କିମ୍ବା define eco feminism and discuss its feature and importance. ତ ଏ ଦୁଇଟା ମଧ୍ୟରୁ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ସେଇଭଳିଆ 6 ନମ୍ବର ପଏଣ୍ଟରେ ଆସିଲା discuss the impact of women participation in the anti colonial ଆପଣଙ୍କର ଆଣ୍ଟି କଲୋନିଆଲ ଷ୍ଟ୍ରଗଲ୍। ଓକେ, ତ ତାପରେ ଆସିଲା ଆପଣମାନଙ୍କର write a note on history of women struggle India. ତ ଏଇ ଦୁଇଟା ମଧ୍ୟରୁ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ଲାଷ୍ଟ 7 number question, examine Indian women's right on property କିମ୍ବା discuss the issues of gender relation in India family. ତ ଏଇ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଟୋଟାଲ୍ ଆସୁଛି ଆପଣଙ୍କର 8ଟା ଲଙ୍ଗ କ୍ୱେଶ୍ଚନ୍, 8ଟା ମଧ୍ୟରୁ ଆପଣଙ୍କୁ 4ଟା ଆନ୍ସର୍ କରିବା ପାଇଁ ପଡ଼ିବ। ବୁଝିହେଲା? ତ ଏଇଟା ଥିଲା ଆପଣଙ୍କର core 1 paper. Core 2 ପେପରଟା ଆପଣଙ୍କର ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓ ଯଦି ଆପଣଙ୍କ ସହିତ ଭଲ ଲାଗିଛି, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.